ସଂକ୍ଷେପରେ ଖବର। ଆଜି ପବିତ୍ର ଇଦ୍। ମାସେ ବ୍ୟାପୀ ରୋଜା ରଖିବା ପରେ ଇଦ୍ ଉଲ୍ ଫିତର ପାଳୁଛନ୍ତି ଇସଲାମ ଧର୍ମାବଲମ୍ବୀ। ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ବିଜାପୁରରେ ପୁଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଏକାଧିକ ମାଓବାଦୀ ମୃତ ସନ୍ଦେହ। ମିଳିଲା ଜଣେ ମାଓବାଦୀଙ୍କ ମୃତଦେହ। ବିପୁଳ ମାଓ ଅସ୍ତ୍ରଶସ୍ତ୍ର ଜବତ। ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ଜାଲ ଜାତି ପ୍ରମାଣ ଦେଇ ପାଠ ପଢ଼ିବା ସହ ସରକାରୀ ଚାକିରି, ବିଧାୟକ ପଦ ଓ ଏବେ ମନ୍ତ୍ରୀ ପଦ ହାତେଇଥିବା ଅଭିଯୋଗ ଆଣିଲା କଂଗ୍ରେସ। ଆଜିଠୁ ରାଜ୍ୟରେ କମିବ ତାତି। ତାପମାତ୍ରାରେ 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 2, 3, 4 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। 15ରୁ 20 ଦିନ ଭିତରେ ଆସିବ ନୂଆ ଅବକାରୀ ନୀତି, ସୂଚନା ଦେଇଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।